ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଇରାକରେ ଆମେରିକା ଦୂତାବାସରେ ଆକ୍ରମଣ। ଇରାକରେ ଆମେରିକା ଦୂତାବାସ ଉପରେ ଆକ୍ରମଣ ହୋଇଛି। ଆମେରିକା ଦୂତାବାସରେ ମିସାଇଲ ମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ବାଗଦାଦରେ ଆମେରିକା ଦୂତାବାସରେ ଆକ୍ରମଣ ହୋଇଛି। ଆଜି ଖାର୍ଗ ଉପରେ ଆକ୍ରମଣ କରିଥିଲା ଆମେରିକା, ରକ୍ତମୁଖା ହୋଇଛି ଇରାନ। ଇରାକରେ ଆମେରିକା ଦୂତାବାସରେ ଆକ୍ରମଣ, ଏ ବଡ଼ ଖବର ଆସି ପହଞ୍ଚୁଛି। ଆମେରିକା ଦୂତାବାସରେ ମିସାଇଲ ମାଡ଼ କରାଯାଇଛି ଏବଂ ଏ ଯୁଦ୍ଧର ଘନଘଟା ତେଜିବାରେ ଲାଗିଛି। ଆମେରିକା, ଇସ୍ରାଏଲ ଇରାନକୁ ଛାଡ଼ୁନାହାନ୍ତି। ଇରାନ ମଧ୍ୟ ନଇଁବାର ନାଁ ନେଉନି। ଆଜି ଖାର୍ଗ ଦ୍ୱୀପ ଉପରେ ଯେହେତୁ ଆମେରିକା ତାର ସେନା କ୍ୟାମ୍ପ ଉପରେ ବା ଇରାନର ସେନା କ୍ୟାମ୍ପ ଉପରେ ଆକ୍ରମଣ କରିକି ତାକୁ ଧ୍ୱଂସ କରିଦେଇଥିବାର ଦାବି କରୁଛି, ସେଠି ଇରାନର ସୁପ୍ରିମ ଲିଡର ମୋଜତବା ଖାମନେଇ ମଧ୍ୟ ଚେତେଇ ଦେଇଛନ୍ତି ଯେ ଆମେ ମଧ୍ୟ ଯେଉଁ ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ଯେଉଁଠୁ ଆମେରିକା ତେଲ ଆଣୁଛି ବା ତୈଳ ଡିପୋ ଗୁଡ଼ିକ ରହିଛି ଗଲ୍ଫ କଣ୍ଟ୍ରିରେ, ସେ ସବୁକୁ ଆମେ ଧ୍ୱଂସ କରିଦେବୁ, ପାଉଁଶ କରିଦେବୁ। ଏବଂ ଏହାପରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି, ଯାହା ସୂଚନା ରହିଛି ଯେ ଇରାକରେ ଥିବା ଆମେରିକା ଦୂତାବାସରେ ଆକ୍ରମଣ ହୋଇଛି। ଆମେରିକା ଦୂତାବାସରେ ମିସାଇଲ ମାଡ଼ କରାଯାଇଥିବାର ଖବର ଆସି ପହଞ୍ଚୁଛି। ଏହାପରେ ଆମେରିକା ଆକୁ ନେଇ କ'ଣ ଆଭିମୁଖ୍ୟ ଦେଖାଉଛି, ଟ୍ରମ୍ପ ଏହାପରେ କ'ଣ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। କାହିଁକିନା ଟ୍ରମ୍ପ ବାରମ୍ବାର ଏହି ଚେତାବନୀ ଦେଇଛନ୍ତି ଏବଂ ଖାର୍ଗ ଦ୍ୱୀପରେ ଆକ୍ରମଣ କଲା ପରେ ବି ଏ ଚେତାବନୀ ଦେଉଛନ୍ତି ଯେ ଯଦି ହରମୁଜ ଦେଇ ଆମେରିକାର ଜାହାଜ ଇରାନ ନ ଛାଡ଼େ, ତାହେଲେ ଇରାନର ଚିହ୍ନ ବର୍ଣ୍ଣ ବି ରହିବ ନାହିଁ ଏବଂ ଖାର୍ଗ ଦ୍ୱୀପ ଉପରେ ଜୋରଦାର ଆକ୍ରମଣ ହେବ, ତୈଳ ଡିପୋ ଉପରେ ଆକ୍ରମଣ ହେବ, ଯାହାଦ୍ୱାରା ଇରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବ। ଏବଂ ଇରାନ ମଧ୍ୟ ନଇଁବାର ନାଁ ନେଉନି। ଇରାନ ଏଠି ପ୍ରତିକ୍ରିୟା ଦେଉଛି ଯେ ଆମେ ମଧ୍ୟ ବିଭିନ୍ନ ଦେଶର ଯେଉଁ ତୈଳ ଡିପୋ ଗୁଡ଼ିକ ରହିଛନ୍ତି, ଯେଉଁମାନେ ଆମେରିକାକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ଧ୍ୱସ୍ତ କରିଦେବୁ ବା ଯେଉଁ ତୈଳ ଡିପୋ ଗୁଡ଼ିକ ରହିଛି ତା ଉପରେ ଆମେ ଆକ୍ରମଣ କରିବୁ ଏବଂ ପୋଡ଼ି ପାଉଁଶ କରିଦେବୁ। ତ ଏଭଳି ସ୍ଥିତିରେ ଏକ ବଡ଼ ବୈଶ୍ୱିକ ସଙ୍କଟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସାରା ବିଶ୍ୱ ଏହାଦ୍ୱାରା ପ୍ରଭାବିତ ହେବ ନିଶ୍ଚିତ ଭାବରେ। ଏମିତିରେ ତ ଯେଉଁ 14 ଦିନର ଯୁଦ୍ଧ ଚାଲିଛି, ସେଥିରେ ବିଶେଷ ଭାବରେ ଯଦି ଆମେ ଦେଖିବା ତାହେଲେ ପ୍ରଭାବିତ ହେଲେଣି ସାଧାରଣ ଖାଉଟି କୁହନ୍ତୁ, ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ କୁହନ୍ତୁ। ତେଲ ଏବଂ ଏଲ୍ପିଜିର ଯେଉଁ ସଙ୍କଟ ଦେଖାଦେଇଛି, ତା ଦ୍ୱାରା ବିଶ୍ୱ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି। ଭାରତରେ ମଧ୍ୟ ଆମେ ଦେଖୁଛୁ କିଭଳି ସ୍ଥିତି ଉପୁଜିଛି ଏବଂ ଏଭଳି ଏକ ସ୍ଥିତିରେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ସମୟରେ ଯୁଦ୍ଧ ତୀବ୍ର ହେବାରେ ଲାଗିଛି ଏବଂ ଆମେରିକା ଦୂତାବାସ ଉପରେ ଇଏ ଆକ୍ରମଣ, ୟାକୁ ନେଇ ଆମେରିକା କ'ଣ ଆଭିମୁଖ୍ୟ ପୋଷଣ କରୁଛି ଏବଂ ଆଗକୁ ଆମେରିକା କ'ଣ କରୁଛି ବା ଟ୍ରମ୍ପ କ'ଣ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କାହିଁକିନା ବାରମ୍ବାର ଟ୍ରମ୍ପ ଚେତାବନୀ ଦେଉଛନ୍ତି ଯେ ଆମ ସାଙ୍ଗରେ ଲାଗନି, ଯଦି ଆମେରିକାର ଦାବିକୁ ଇରାନ ନ ମାନେ, ହରମୁଜ ଦେଇ ଯଦି ଜାହାଜ ନ ଛାଡ଼େ ବା ହରମୁଜ ପ୍ରଣାଳୀରେ ଯଦି ବାଧା ଉପୁଜାଏ, ତାହେଲେ ଇରାନର ଚିହ୍ନବର୍ଣ୍ଣ ରହିବ ନାହିଁ। ଏବଂ ଇରାନର ଯେଉଁ ଖାର୍ଗ ଦ୍ୱୀପ ରହିଛି, ଯାହା ଉପରେ ଆକ୍ରମଣ ଗତକାଲି କରିଛି ଆମେରିକା, ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି ଏବଂ ସେ ଯେଉଁ ଆକ୍ରମଣ କରାଯାଇଛି ସେଥିରେ ସେଠି ଥିବା ଇରାନର ସେନା କ୍ୟାମ୍ପ ଧ୍ୱଂସ ହୋଇଯାଇଥିବା ଆମେରିକା ଦାବି କରୁଛି। ଯଦିଓ ଇରାନ ପକ୍ଷରୁ ଏ ବାବଦରେ କିଛି କୁହାଯାଇ ନାହିଁ ବା କ୍ଲାରିଫିକେସନ ଦିଆଯାଇ ନାହିଁ, କିନ୍ତୁ ଆମେରିକା ତାର ସେନା କ୍ୟାମ୍ପକୁ ଉଡ଼ାଇ ଦେଇଥିବା କଥା କହୁଛି ଏବଂ ଆଗକୁ ତୈଳ ଡିପୋ ଉପରେ ମଧ୍ୟ ଆକ୍ରମଣ କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଦେଇଛନ୍ତି, ଯାହା ଖାର୍ଗ ଦ୍ୱୀପରେ ରହିଛି ଏବଂ ଯେଉଁଠି ପାଖାପାଖି 90% ତୈଳ ସଂରକ୍ଷଣ କରି ଇରାନ ରଖିଛି, ଯେଉଁଠୁ ବିଭିନ୍ନ ଦେଶକୁ ବା ବିଭିନ୍ନ ରାଷ୍ଟ୍ରକୁ ସେଠୁ ସପ୍ଲାଏ ମଧ୍ୟ ହେଉଛି ବା ଆମଦାନୀ ମଧ୍ୟ ହେଉଛି, ରପ୍ତାନୀ ହେଉଛି। ଏବଂ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ ତାହେଲେ ଖାର୍ଗ ଉପରେ ଆକ୍ରମଣ ପରେ ଇରାନ ରକ୍ତମୁଖା ହୋଇଯାଇଛି ଏବଂ ଇରାନ ସକାଳୁ ଏ ଚେତାବନୀ ମଧ୍ୟ ଦେଇଥିଲା ଯେ ଅନ୍ୟ ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ, ଗଲ୍ଫ କଣ୍ଟ୍ରି ଗୁଡ଼ିକ ରହିଛନ୍ତି, ଆମେରିକାକୁ ସହଯୋଗ କରୁଛନ୍ତି, ଆମେରିକା ସେଠୁ ତୈଳ ଆଣୁଛି, ସେ ସବୁ ଡିପୋ ଉପରେ ଇରାନ ଦ୍ୱାରା ଆକ୍ରମଣ କରାଯିବ। ଏବଂ ବର୍ତ୍ତମାନର ଖବର ଆସୁଛି, ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି ଯେ ଇରାକରେ ଥିବା ଆମେରିକା ଦୂତାବାସରେ ମିସାଇଲ ମାଡ଼ କରାଯାଇଛି। ଏହାପରେ ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେ କ'ଣ ଏହାର ଜବାବ ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ।